ସହାୟତା ଖୋଜୁଛନ୍ତି ପକ୍ଷାଘାତ ରୋଗୀ। ଜନ୍ମରୁ ସାମାନ୍ୟ ଭିନ୍ନକ୍ଷମ ଥିଲେ ପାଟକୁରାର ସଞ୍ଜୟ ଜେନା। ତଥାପି ଉଚ୍ଚକୋଟୀର ପ୍ରତିଭା ଭରି ରହିଥିଲା ତାଙ୍କ ପାଖରେ। ଜଣେ ହାସ୍ୟ କଳାକାର ଭାବେ ଅନେକ ମଞ୍ଚରେ ସମ୍ମାନିତ ହୋଇଥିବା ସଞ୍ଜୟ ନିଜ ଶିକ୍ଷାଗତ ଯୋଗ୍ୟତା ବଳରେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ ମଧ୍ୟ କରୁଥିଲେ। ହେଲେ ଗୋଟେ ଦୁର୍ଘଟଣା ବଦଳାଇ ଦେଲା ସଞ୍ଜୟଙ୍କ ଜୀବନ। ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ସେ ବର୍ତ୍ତମାନ ଶଯ୍ୟାଶାୟୀ। ସଞ୍ଜୟଙ୍କ ଶରୀରର ଅନେକ ସ୍ନାୟୁ ଦୁର୍ବଳ ହୋଇପଡ଼ିଛି। ଅବିବାହିତ ଥିବାରୁ ସେବା କରିବାକୁ କେହି ନାହାନ୍ତି। ସମ୍ପର୍କୀୟ ଭାଇମାନେ ସଞ୍ଜୟଙ୍କ ସେବା କରନ୍ତି ସତ, କିନ୍ତୁ ତାହା ସବୁବେଳେ ସମ୍ଭବ ହୁଏନି। ଆଜି ପର୍ଯ୍ୟନ୍ତ ସଞ୍ଜୟଙ୍କ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ତାଙ୍କର ପକ୍କା ଘର ଖଣ୍ଡିଏ ମଧ୍ୟ ନାହିଁ।
ମୁଁ ଜଣେ ରଙ୍ଗମଞ୍ଚ କଳାକାର। ଜନ୍ମରୁ ଭିନ୍ନକ୍ଷମ ଥିଲି। ବୟସ ଅନୁସାରେ ଆସ୍ତେ ଆସ୍ତେ ମୋର ଗୋଡ଼ ରହିଯିବାରୁ ମୁଁ ଚାଲିକିରି ଆସୁଥିଲି। ପଡ଼ିଯିବାରୁ 2011 ମସିହାରୁ ସମ୍ପୂର୍ଣ୍ଣ ବେଡ଼ରେ ରହିଯାଇଛି ଯେ ମୋର ଭରଣ ପୋଷଣ ଏବଂ ମୋର ଥଇଥାନ।
ଏମିତି ଗାଧେଇକି ଆସୁଥିଲେ ଆଉ ଆସି ପଡ଼ିଗଲେ। ପଡ଼ିଯିବାରୁ ତାଙ୍କ ଅଣ୍ଟା ମାଡ଼ ହେଇକି ପାରାଲିସିସ୍ ହେଇଯାଇଛନ୍ତି। ଆଉ ଏଇ ଚାଲିଛି, ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା କିଛି ସାହାଯ୍ୟ ମିଳୁଛି, ତା ଆଉ କିଛି ଔଷଧ କିଣା ହେଇକି ଦିଆହେଉଛି। କିନ୍ତୁ ଯଦି ସରକାର କିଛି ଇଏ କରନ୍ତେ, ତାହେଲେ ଯଦି ସେ କାଳେ ଭଲ ଭଲ ହେଇଯାଆନ୍ତା, କିଛି ନିଜର ସେବା ତ କରିପାରନ୍ତା।
ସଞ୍ଜୟଙ୍କର ଏଭଳି ଦୁରାବସ୍ଥା ଦେଖି ତାଙ୍କର ସହପାଠୀ ଓ ସାଙ୍ଗମାନେ ସହାୟତାର ହାତ ବଢ଼ାଇଛନ୍ତି। ଏଥିସହ କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କ ତରଫରୁ ସଞ୍ଜୟଙ୍କୁ 10,000 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଇଛି। ଜ୍ଞାନଦେବୀ ଗୁଜୁରାଣା ସହାୟତା ଯୋଜନାରେ ତାଙ୍କୁ ପ୍ରତି ମାସରେ 1000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସଞ୍ଜୟଙ୍କର ଏଭଳି ଅବସ୍ଥା ସମ୍ପର୍କରେ ଡେରାବିଶ ବିଡିଓଙ୍କୁ ଅବଗତ କରାଇବା ପରେ ସେ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୀର୍ଘ 12 ମସିହାରୁ ପୀଡ଼ିତ ସଞ୍ଜୟ ଜେନାଙ୍କ ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ଖବର ପାଇ ଆଜି ମୁଁ ଏଠିକି ଆସିଥିଲି। Kendrapara Credit Cooperative Society Limited ମୁଖ୍ୟ ଶାଖା ପକ୍ଷରୁ ତାଙ୍କ ଚିକିତ୍ସା ପାଇଁ 10,000 ଟଙ୍କା ପ୍ରଦାନ କରାଯାଇଛି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଧର୍ମପତ୍ନୀ ସ୍ୱର୍ଗତା ଜ୍ଞାନଦେବୀଙ୍କ ନାଁରେ ନାମିତ ଜ୍ଞାନଦେବୀ ଗୁଜୁରାଣ ସହାୟତାରେ ତାଙ୍କୁ ଚଳିବା ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖା ଦିଆଯିବ।
ନାଇଁ, ଅଭିଯୋଗ ମନେକର ଭତ୍ତା ମିଳିନି, ଭତ୍ତା ତ ଆଉ ଆଜିକାଲି ଫିଜିକାଲ୍ ନାହିଁ, ସେ ପ୍ରୋଭିଜନ୍ ଅନଲାଇନ୍ରେ ଆପ୍ଲାଏ କରିଦେବା କଥା। କଳାକାର ଭତ୍ତାଟା ଏବେ ଅଛି, ଅଣ୍ଡର କନସିଡରେସନ୍ ଅଛି। ସେଠି ସିଲେକ୍ସନ୍ ହେଇଗଲା ପରେ ଯଦି ତାଙ୍କ ନାଁ ସେଥିରେ ଫାଇଣ୍ଡ ଆଉଟ୍ କରିବେ, ସେ ପାଇଯିବେ। ଆଉ ରିଗାର୍ଡ଼ିଂ ଘର କଥା କହୁଛନ୍ତି, ତା ଘରର ଆପ୍ଲିକେସନ୍ଟା ଆଗରୁ ସର୍ଭେରେ ନଥିବ, ଯଦି ଏବେ ଦିଅନ୍ତି ସେଟାକୁ କନସିଡ଼ର କରିବା।
ଦୀର୍ଘ 11 ବର୍ଷ ହେବ ଶଯ୍ୟାଶାୟୀ ହୋଇ ଜୀବନ ସହ ସଂଗ୍ରାମ କରୁଥିବା ସଞ୍ଜୟ ଜେନାଙ୍କୁ ତୁରନ୍ତ ପ୍ରଶାସନିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।